ଦର୍ଶକ ବନ୍ଧୁ, ଆପଣମାନେ ଫ୍ରିଜ୍ କିଣନ୍ତି କ'ଣ ପାଇଁ? ଆପଣମାନେ ନିଶ୍ଚିତ ଭାବରେ ପନିପରିବା, ଫଳ, ଅଣ୍ଡା, କ୍ଷୀର ଭଳି ଜିନିଷକୁ ସାଇତି ରଖିବା ପାଇଁ ଫ୍ରିଜ୍ କିଣିଥାନ୍ତି। ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ସତେଜ ରହିବା ପାଇଁ ଆପଣ ଫ୍ରିଜ୍ର ଆବଶ୍ୟକତା ଅନୁଭବ କରନ୍ତି। କିନ୍ତୁ ଆପଣ କେବେ ଶୁଣିନଥିବେ କେହି ତାଙ୍କ ପ୍ରେମିକାର ଶବକୁ କାଟି ଖଣ୍ଡ ଖଣ୍ଡ କରି ରଖିବା ପାଇଁ, ସଂରକ୍ଷିତ କରି ରଖିବା ପାଇଁ ଫ୍ରିଜ୍ କିଣିଥିବେ। ସେମିତି ଏକ ଘଟଣା ଘଟିଛି ଦିଲ୍ଲୀରେ, ଯାହା ସାରା ଦେଶରେ ଚହଳ ସୃଷ୍ଟି କରିଛି। ପ୍ରେମିକା ବିବାହ ପାଇଁ ବାଧ୍ୟ କରିବାରୁ ପ୍ରେମିକାଙ୍କର ତଣ୍ଟି ଚିପି ହତ୍ୟା କରିଥିଲା ନୃଶଂସ ପ୍ରେମିକ। ହତ୍ୟା କରିସାରିବା ପରେ ପାପକୁ ଲୁଚାଇବା ପାଇଁ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ପ୍ରେମିକା ଶ୍ରଦ୍ଧାକୁ ମାରିବା ପରେ ମୃତଦେହକୁ ଏକ ଆରି ସାହାଯ୍ୟରେ 35 ଖଣ୍ଡ କରି କାଟି ଦେଇଥିଲା ପ୍ରେମିକ ଅଫତାବ। ଆଉ ସେସବୁ ଖଣ୍ଡ ଖଣ୍ଡ ଶବକୁ ଘର ଭିତରେ ଏକ ବଡ଼ ଫ୍ରିଜରେ 18ରୁ 19 ଦିନ ପର୍ଯ୍ୟନ୍ତ ଲୁଚାଇ ରଖିଥିଲା। ଶ୍ରଦ୍ଧାଙ୍କୁ ହତ୍ୟା କରିବାର ପରଦିନ ହିଁ ଅଫତାବ ସେହି 300 ଲିଟରର ଫ୍ରିଜ୍ ବଜାରରୁ କିଣିଥିଲା। ପୋଲିସର ସୂଚନା ଅନୁସାରେ ପ୍ରତିଦିନ ରାତି 2ଟା ପରେ ଅଫତାବ ଫ୍ରିଜ୍ରୁ ମାଂସଖଣ୍ଡକୁ କାଟି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଉଥିଲା। ଯେଉଁଠି ବୁଦୁବୁଦିକିଆ ଜଙ୍ଗଲ ଥିଲା, ଲୋକଙ୍କର ଚଳପ୍ରଚଳ ନଥିଲା, ସେଇଭଳି ସ୍ଥାନରେ କଟା ମାଂସକୁ ଫୋପାଡ଼ି ଦେଉଥିଲା ଅଫତାବ। ପାଖାପାଖି ଦେଢ଼ ମାସ ଧରି ପ୍ରତ୍ୟେକ ଦିନ ଏହି କାମ କରି ଆସୁଥିଲା ଅଫତାବ। ଭାବୁଥିଲା ତାର ପାପ ସବୁଦିନ ପାଇଁ ଲୁଚିଯିବ, କେହି ଏ ଘଟଣାର ଟେର ପାଇବେ ନାହିଁ। ଏପରିକି ସେ ଯେତେବେଳେ ଅନଲାଇନରେ ଖାଇବା ଅର୍ଡ଼ର କରୁଥିଲା, ସେତେବେଳେ ଦୁଇ ଜଣଙ୍କ ପାଇଁ ଅର୍ଡ଼ର କରୁଥିଲା। ଯେମିତି କାହାର ସନ୍ଦେହ ନ ହେବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରି ଚାଲିଥିଲା ଅଫତାବ। କୁହାଯାଉଛି, ଅଫତାବ ପୂର୍ବରୁ ସେଫ୍ ଭାବରେ କାମ କରୁଥିଲା ଆଉ ତାର ପ୍ରମୁଖ କାମ ଥିଲା ମାଂସ କାଟିବା। ମାଂସ କାଟିବାର ଅଭ୍ୟାସ ଥିବାରୁ ସେ ଅତି ଚତୁରତାର ସହିତ ଶ୍ରଦ୍ଧାଙ୍କର ଶବକୁ ଖଣ୍ଡ ଖଣ୍ଡ କରି କାଟି ଦେଉଥିଲା ଆଉ ପ୍ରମାଣ ନଷ୍ଟ କରିବା ପାଇଁ ୱେବ୍ ସିରିଜ୍ ଦେଖି ଯୋଜନା କରୁଥିଲା। ଦିଲ୍ଲୀର ମେହରୁଲି ଅଞ୍ଚଳରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର ବିଷୟ ହେଉଛି, ଶ୍ରଦ୍ଧାଙ୍କ ହତ୍ୟାର 6 ମାସ ପର୍ଯ୍ୟନ୍ତ କାହାକୁ ଏ ନେଇ କିଛି ବି ଜଣାନଥିଲା। ନା ପଡ଼ୋଶୀ ଜାଣିଥିଲେ, ନା ପରିବାରର ଲୋକ ଜାଣିଥିଲେ। 6 ମାସ ହେବ ଶ୍ରଦ୍ଧାଙ୍କ ସମ୍ପର୍କରେ କିଛି ସୂଚନା ନ ପାଇ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। ଏନେଇ ମୁମ୍ବାଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା ପରିବାର ପକ୍ଷରୁ। ମୁମ୍ବାଇ ପୋଲିସର ସୂଚନା କ୍ରମେ ନଭେମ୍ବର 8 ତାରିଖରେ ଦିଲ୍ଲୀ ମରୋଲି ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ସତ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡର ପୁରା କାହାଣୀ ଜାଣିବା ପରେ ଚକିତ ହୋଇଯାଇଥିଲେ ତଦନ୍ତକାରୀ ଅଧିକାରୀ। ପୁରା କାହାଣୀଟି ଏମିତି ଦର୍ଶକ ବନ୍ଧୁ, ମୁମ୍ବାଇର ମଲାଡରେ ରହୁଥିବା 26 ବର୍ଷୀୟ ଶ୍ରଦ୍ଧା ୱାଲକର କଲ୍ ସେଣ୍ଟରରେ କାମ କରୁଥିଲେ। ଡେଟିଂ ଆପ୍ରେ ଅଫତାବ ପୁନାୱାଲାଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ବନ୍ଧୁତାରୁ ପ୍ରେମ, ପରେ ସାତ ଜନ୍ମର ସାଥୀ ହୋଇ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ପ୍ରେମୀ ଯୁଗଳ। ଘର ଲୋକ ରାଜି ନ ହେବାରୁ ଦିଲ୍ଲୀ ଆସି ଏକାଠି ରହୁଥିଲେ ଶ୍ରଦ୍ଧା ଓ ଅଫତାବ। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ବିବାହ ପାଇଁ ଶ୍ରଦ୍ଧା ବାରମ୍ବାର ଚାପ ପକାଇବାରୁ ଅତିଷ୍ଠ ହୋଇ ଉଠିଥିଲେ ଅଫତାବ। ମେ 18 ତାରିଖରେ ଶ୍ରଦ୍ଧା ମୁହଁରୁ ବିବାହର କଥା ଶୁଣି ନିଜ ଉପରୁ ନିୟନ୍ତ୍ରଣ ହରାଇଥିଲା ଅଫତାବ। ଯେଉଁ ପ୍ରେମିକକୁ ରାଜକୁମାର ଭାବି ଘରଦ୍ୱାର, ବାପା ମାଙ୍କୁ ଛାଡ଼ି ଚାଲି ଆସିଥିଲେ ଶ୍ରଦ୍ଧା, ସେ ହୁଏତ ଜାଣିନଥିଲେ ଯେ ସେ ହିଁ ତାଙ୍କ ପାଇଁ ସୈତାନ ପାଲଟିଯିବ। କଥା କଟାକଟି ଭିତରେ ଶ୍ରଦ୍ଧାଙ୍କର ତଣ୍ଟି ଚିପି ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯିବ, ଏକଥା ତାଙ୍କର ବିଶ୍ୱାସ ନଥିଲା। ଶେଷରେ ଚାଲିଯାଇଛି ଶ୍ରଦ୍ଧାଙ୍କ ଜୀବନ ଦର୍ଶକ ବନ୍ଧୁ, ଆଉ ଧରା ପଡ଼ିଯାଇଛି ଅଫତାବର ଚାଲ। ଶେଷ ହୋଇଛି ଅଫତାବର 6 ମାସର ଲୁଚୁକାଳି ଖେଳ। ଏବେ ଅଭିଯୁକ୍ତ ଅଫତାବକୁ ବାନ୍ଧିଛି ପୋଲିସ। ଦର୍ଶକ ବନ୍ଧୁ, ଆଜିକାଲି ଯେତେବେଳେ ଯୁବପିଢ଼ିଙ୍କ ଭିତରେ ବିବାହ ପରିବର୍ତ୍ତେ ଲିଭ୍ ଇନ୍ ରିଲେସନସିପ୍ ବଢ଼ି ବଢ଼ି ଚାଲିଛି, ବହୁ ଯୁବକ ଯୁବତୀ ବିବାହ ନ କରି ଲିଭ୍ ଇନ୍ରେ ରହିବା ପାଇଁ ପସନ୍ଦ କରୁଛନ୍ତି, ସେତିକି ବେଳେ ଦିଲ୍ଲୀର ଏହି ଲୋମଟାଙ୍କୁରା କାହାଣୀ ଅନେକ ବାର୍ତ୍ତା ଦେଉଛି। ଲିଭ୍ ଇନ୍ରେ ରହିବା ପୂର୍ବରୁ ପ୍ରେମିକ ପ୍ରେମିକା ପରସ୍ପରକୁ ଭଲ ଭାବରେ ଜାଣିବା ଅତ୍ୟନ୍ତ ଜରୁରୀ। ପରସ୍ପରର ଅତୀତ ଜାଣିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ଘଟଣାଟି ସାରା ଦେଶରେ ଚର୍ଚ୍ଚା ତିଆରି କରିଛି।